ଅବିଭକ୍ତ କଟକ ଜିଲ୍ଲା ବିଜେଡିର ଦୁର୍ଗ କହିଲେ ଭୁଲ ହେବ ନାହିଁ। ସେଥିରୁ ଗୁରୁତ୍ୱପୂର୍ଣ୍ଣ ବାରବାଟୀ କଟକ ଆସନ। 2024 ନିର୍ବାଚନରେ ଏଠାରୁ କିଏ ବିଜେଡି ପ୍ରାର୍ଥୀ ହେବେ? ଏଠାରୁ ବିଜେଡି ପ୍ରାର୍ଥୀ ହେଉଥିବା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି। ଦେବାଶିଷଙ୍କ ପରେ କିଏ, ଅନେକ ଆଶାୟୀ ରହିଛନ୍ତି। ସେହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି କଟକ ମେୟର ସୁବାସ ସିଂ। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି ସୁବାସ ସିଂ। ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଲୋକପ୍ରିୟ ରହିଛନ୍ତି। ସେପଟେ କଟକ ମେୟର କହିଛନ୍ତି, ପ୍ରାର୍ଥୀ କିଏ ହେବେ ତାହା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ବିଜେଡିରୁ ଯିଏ ପ୍ରାର୍ଥୀ ହେବେ, ବାରବାଟୀ କଟକ ଭୋଟର ତାଙ୍କୁ ବିଜୟୀ କରାଇବେ। ବାରବାଟୀ କଟକ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କାରଣ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ମାଟି। 2009 ଏବଂ 2014ରେ ନିର୍ବାଚନ ଜିତିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। କିନ୍ତୁ 2019ରେ ଲାଗିଥିଲା ଧକ୍କା। ଦେବାଶିଷ ସାମନ୍ତରାୟଙ୍କୁ ହରାଇଥିଲେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। 2019ରୁ 2024 ଭିତରେ ବିଜେଡି ପୁଣି ଲୋକପ୍ରିୟତା ବଢ଼ାଇ ଦେଇଛି। 2022 ପୌର ନିର୍ବାଚନରେ କଟକରେ ବିଜେଡିକୁ ମିଳିଥିଲା ବଡ଼ ସଫଳତା। କଟକ ମହାନଗର ମେୟର ପଦବୀ ହାତେଇଥିଲା ବିଜେଡି। ରାଜ୍ୟସଭା ସଦସ୍ୟତା ଛାଡ଼ି ମେୟର ନିର୍ବାଚନ ଲଢ଼ିଥିବା ସୁବାସ ସିଂ ବିଜୟୀ ହୋଇଥିଲେ। କଟକବାସୀଙ୍କ ସେବାରେ ଲାଗିଛନ୍ତି। ସୁବାସ ସିଂ କହିଛନ୍ତି, କଟକରେ ସର୍ବାଧିକ ରୂପାନ୍ତରଣ ହୋଇଛି। ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ, ନେତାଜୀ ବସ୍ ଟର୍ମିନାଲ ହୋଇଛି, ଯେଉଁଠି 5 ଷ୍ଟାର ହୋଟେଲ ଭଳି ଆହାର କେନ୍ଦ୍ର ରହିଛି। ଏସ୍ସିବିକୁ ଏମ୍ସ ପ୍ଲସରେ ରୂପାନ୍ତରଣ କରାଯାଉଛି। ରିଙ୍ଗ ରୋଡ 6 ଲେନ୍ ହେଉଛି। ତାଳଦଣ୍ଡା ଏବଂ ନେତାଜୀ ଜନ୍ମପୀଠର ରୂପାନ୍ତରଣ ହେଉଛି। କଟକବାସୀଙ୍କ ସହଯୋଗ ମିଳୁଛି, ତେଣୁ ଦଳର ସୁପ୍ରିମୋ ଯାହାକୁ ବି ପ୍ରାର୍ଥୀ କଲେ ସେ ଜିତିବ ବୋଲି କହିଛନ୍ତି ସୁବାସ ସିଂ।
ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ହେଉଛି କଟକ ସହର। କଟକ ରାଜନୀତି ସବୁବେଳେ ଚର୍ଚ୍ଚିତ ହେଇକି ରହିଛି ଏବଂ ଆମେ ଏବେ ଅଛୁ ଆନନ୍ଦ ଭବନ, ଯାହା ବିଜୁବାବୁଙ୍କ କର୍ମସ୍ଥଳ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ବିଗତ ଦିନରେ ଏହି ସ୍ଥାନରୁ ଅନେକ ରାଜନୈତିକ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଛନ୍ତି କଟକର ମେୟର ସୁବାସ ସିଂ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବିଜୁବାବୁଙ୍କର ଇଏ ହେଉଛି କର୍ମସ୍ଥଳ ଯେଉଁ ଜାଗାରେ ଆମେ ଅଛେ ଏବଂ ଏ ଜାଗାରୁ ଆମେ ଆଶା କରିବୁ ଆପଣଙ୍କ ଠାରୁ ଯେ କଟକ ସହର ରାଜନୀତି ନେଇକି, କଟକ ସହର ଭବିଷ୍ୟତ ନେଇକି ଆପଣଙ୍କର ଚିନ୍ତାଧାରା କ'ଣ?
ଏକରେ ଓଡ଼ିଶାର ହଜାର ବର୍ଷର ଗର୍ବ ଗୌରବର କେନ୍ଦ୍ର ହେଉଛି କଟକ ସହର। ପୁରୁଣା ରାଜଧାନୀ ହେଉଛି କଟକ ସହର। ସାହିତ୍ୟ, ସଂସ୍କୃତି, କଳା, ଖେଳ ସବୁ ଥିଲା କେନ୍ଦ୍ରଭୂମି ହେଉଛି କଟକ। ବିଜୁବାବୁଙ୍କର ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ତାଙ୍କର ସମସ୍ତ କୌଶଳ, ରଣନୀତି ଏଇଠି ନିର୍ଦ୍ଧାରଣ କରୁଥିଲେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ। ସ୍ୱାଧୀନତା ପ୍ରାପ୍ତି ପରେ ବିଜୁବାବୁଙ୍କର ପୁରା ଛାତ୍ର ଜୀବନରୁ ଏଇଠି ପେଶୱାର ଯାତ୍ରା ସାଇକେଲରେ, ବିଜୁବାବୁଙ୍କର ଏଇଠି ଶିକ୍ଷା, ଏଇଠି ତାଙ୍କର ରାଜନୈତିକ କର୍ମକ୍ଷେତ୍ର, ସବୁ କାର୍ଯ୍ୟକ୍ରମ ଏଇଠୁ ହିଁ ପରିଚାଳିତ ହୋଇଛି। ଆନନ୍ଦ ଭବନ ଓଡ଼ିଶାର, ଆମ ଭାରତବର୍ଷର ଗର୍ବ ଗୌରବର କେନ୍ଦ୍ର, ଯିଏକି ଗୋଟିଏ ବ୍ୟକ୍ତି ତିନିଟା ଦେଶର ତାଙ୍କ ମୃତ୍ୟୁ ପରେ ପତାକା ପଡ଼ିଲା, ଇଣ୍ଡୋନେସିଆ, ରୁଷିଆ, ଭାରତବର୍ଷ।
ଯେତେବେଳେ 2019ରେ ଆପଣଙ୍କ ଦଳ ହାରିଗଲା, ଯାହାଙ୍କ ନାଁକୁ ନେଇକି ଆପଣଙ୍କ ଦଳ ବିଜୁ ଜନତା ଦଳ, କେତେ କଷ୍ଟ ଅନୁଭବ କରିଛନ୍ତି?
2019 ଯେତେବେଳେ ଆମେ ନିର୍ବାଚନରେ ପରାଜିତ ହେଲୁ, ସମସ୍ତଙ୍କୁ ଗୋଟେ ବଡ଼ ଧକ୍କା ଲାଗିଥିଲା। ଏଭଳି ଏକ ନିର୍ବାଚନ ମଣ୍ଡଳୀ କଟକ ବାରବାଟୀ, ବିଜୁ ଜନତା ଦଳ 3700 800 ଭୋଟରେ ହାରିବା ଆମ ପାଇଁ ଥିଲା ସବୁଠୁ ଅପ୍ରତ୍ୟାଶିତ। ଏବଂ ଏଇ କଥାକୁ ପ୍ରମାଣିତ କରିବା ପାଇଁ ଆମେ ନିଷ୍ଠା ସହିତ ଉତ୍ସର୍ଗିତ ଭାବରେ ସେବାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିଲୁ। 3 ବର୍ଷ, 2.5 ବର୍ଷ, 3 ବର୍ଷ ପରେ ପୌର ନିର୍ବାଚନରେ ଆମେ 30,000 ଭୋଟରେ ଲିଡ୍ କଲୁ। ମେୟର ଭାବରେ ପାର୍ଟି ସିମ୍ବଲରେ ପ୍ରଥମ ପ୍ରତ୍ୟକ୍ଷ ନିର୍ବାଚନରେ କଟକ ବାରବାଟୀ 30,000 ଉର୍ଦ୍ଧ୍ୱ ଭୋଟରେ ଆମକୁ ନିର୍ବାଚିତ କଟକବାସୀ କଲେ। ସେ ଆସ୍ଥା, ସେ ବିଶ୍ୱାସ ଆମେ ଫେରାଇ ପାଇଲୁ।
ଏବଂ ଆପଣଙ୍କ ବିଶ୍ୱାସ ରହିଛି ଆଗାମୀ ନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀଙ୍କୁ ଏ କଟକ ସହରବାସୀ, ବାରବାଟୀ କଟକ ଲୋକ ନିଶ୍ଚିତ ଭୋଟ ଦେବେ?
ଏଇଟା ଏକତରଫା ଭାବରେ ଭୋଟ ହେବ। କଟକ ଆଉ କଟକ ହେଇକି ନାହିଁ। କଟକ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ରୂପାନ୍ତରୀକରଣ, କଟକ ଓଡ଼ିଶାର ସର୍ବାଧିକ ରୂପାନ୍ତରୀକରଣ ହେଉଛି। ଗୋଟେ ଦେଶ ଦେଖୁଛି କଟକ ରୂପାନ୍ତରୀକରଣ। ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଦେଖିବେ, ସ୍ତମ୍ଭୀଭୂତ ହେଇଯିବେ। ଏୟାରପୋର୍ଟ ସାଙ୍ଗରେ ସମାନ। ଦେଶରେ ଯେତେ ବସ୍ ଷ୍ଟାଣ୍ଡ ଅଛି କେଉଁ ଗୁଣରେ କମ୍ ନୁହଁ। ଆମେ ଗୋଟେ CMC ପକ୍ଷରୁ ଆମକୁ ଦାୟିତ୍ୱ ଦିଆହେଇଥିଲା, ଗୋଟେ କରାହେଇଛି 5 ଷ୍ଟାର ହୋଟେଲ, 5 ଟଙ୍କା ଆହାର କେନ୍ଦ୍ର। ଦେଖିବେ ସେଣ୍ଟ୍ରାଲ AC, ସେଠି ଦେଖିବେ ସ୍ତମ୍ଭୀଭୂତ ହେଇଯିବେ। ଲିଫ୍ଟ ଲାଗିଛି, ସେଠିକା ପରିବେଶ, 200 ବସ୍ ରହିପାରୁଛି। ଆଉ ଦେଖିବେ କଟକର ଗୌରବ ହେଉଛି SCB AIIMS plus ହେଉଛି, ଦିବାରାତ୍ରି କାମ ଚାଲିଛି। ପୂର୍ବ ଭାରତର ବୃହତ୍ତମ ଗବେଷଣା କେନ୍ଦ୍ର, ପୃଥିବୀବ୍ୟାପୀ ପିଲା ଆସିବେ ଏଠି ରିସର୍ଚ୍ଚ କରିବେ। ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ତାଳଦଣ୍ଡା କେନାଲର ରୂପାନ୍ତରୀକରଣ।
ଦେଶ ଏବଂ ବାହାରକୁ ଦେଖିବେ, ଯାହାକୁ ଯିଏ ସେଭଳି ଗୋଟେ ସ୍ମାରକୀ ଜାଗା ପାଇବେ। ତାଳଦଣ୍ଡା କେନାଲ ରୂପାନ୍ତରୀକରଣ ଯେଉଁ ରେଟ୍ରେ ଚାଲିଛି, ଦିବାରାତ୍ରି କାମ ଚାଲିଛି। ଆପଣ ଦେଖିବେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠର ରୂପାନ୍ତରୀକରଣ 50 କୋଟି ଟଙ୍କା ବିନିଯୋଗ ହେଉଛି।
କେତେ ସମ୍ମାନର ପ୍ରଶ୍ନ ଏ ଆସନଟା ଆପଣଙ୍କ ପାଇଁ?
ଇଏ କଟକ ପାଇଁ ସବୁଠୁ ଗୌରବର ଜାଗା ହେଉଛି ଆଉ ବିଜୁ ଜନତା ଦଳର ଦୁର୍ଗ ହେଉଛି ଅବିଭକ୍ତ କଟକ ଜିଲ୍ଲା। ଚାରିଟା ଜିଲ୍ଲା ଯାହାକୁ କହୁଛେ, କଟକ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଟା ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସବୁଠୁ ଗୌରବର ପ୍ରଶ୍ନ। ଏ ନିର୍ବାଚନ ଲଢ଼ିଲେ କଟକବାସୀ ଅପେକ୍ଷାରତ, ଭୋଟ କେଉଁଦିନ ଆସିବ, ଖାଲି ତାଙ୍କ ଭୋଟ ମୋହର ମାରିବାର ଅଛି। କଟକର ଡେଭଲପମେଣ୍ଟ, ରୂପାନ୍ତରୀକରଣ, କଟକବାସୀଙ୍କୁ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ଯଦି ଆପଣ ଦେଖିବେ, ପୂର୍ବତନ ବିଧାୟକ ଆପଣଙ୍କର ଦଳର ଯିଏ ଥିଲେ ଜିଲ୍ଲା ସଭାପତି, ସେ ଆଜି ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି। କିଏ ଆପଣଙ୍କର ପ୍ରାର୍ଥୀ ବାରବାଟୀ କଟକରେ?
ଏକରେ କଟକକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କଟକ କାମକୁ ଯିଏ ଉତ୍ସର୍ଗିତ କାମ କରିଛି ତାଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ତାଙ୍କୁ ରାଜ୍ୟସଭା ଦିଆଯାଇଛି। ତେଣୁ ପାର୍ଟି କାହାକୁ ପ୍ରାର୍ଥୀ ଦେବ ସେଥିରେ କଥା ଇମ୍ପୋର୍ଟାନ୍ସ ନାହିଁ। କଟକ ନୂଆ ରୂପରେଖରେ ଲୋକଙ୍କର ବିଶ୍ୱାସ ଆସ୍ଥାରେ ପରିଣତ ହେବ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ। ସେଇଥିପାଇଁ ମୁଁ ମେୟର ଭାବରେ ଦିବାରାତ୍ରି ଏକାକାର କରିଛି। ଆମ କର୍ପୋରେଟରମାନଙ୍କୁ ସେଥିରେ ସମ୍ପୃକ୍ତ କରୁଛୁ। ପ୍ରଶାସନିକ ଅଧିକାରୀ, ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, CDA କୁହନ୍ତୁ, ସମସ୍ତେ ଆମେ ଏକାକାର କରୁଛୁ। କଟକବାସୀଙ୍କର ସହଯୋଗ ପାଉଛୁ। ସବୁଠୁ ବଡ଼ କଥା ହେଉଛି କଟକବାସୀଙ୍କ ସହଯୋଗ। ସହଯୋଗ ନଥିଲେ ବସ୍ ଷ୍ଟାଣ୍ଡ ଦେଖିପାରିନଥାନ୍ତେ, ସହଯୋଗ ନଥିଲେ ପେଟାନାଳ କମ୍ପ୍ଲିଟ୍ ହେଇପାରିନଥାନ୍ତା। ସହଯୋଗ ନ ଦେଖିଲେ ଆଜି ପେଟାନାଳ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ଆଜି ଦେଖନ୍ତୁ, ବସ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଇପାରିନଥାନ୍ତା, ଆଉ 7 ଦିନ କମ୍ପ୍ଲିଟ୍ ହେବ। ପେଟାନାଳ କାମ ଅଧା ହେଇଗଲାଣି। ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠ କଥା କୁହାଯାଉ, ମଧୁବାବୁଙ୍କର ସ୍ମାରକୀ ତାଙ୍କ ସମାଧି ସ୍ଥଳ କଥା କୁହାଯାଉ, କଟକ ଏକ ଗୌରବ ଅଧ୍ୟାୟକୁ ଯାଉଛି। ତେଣୁ ନବୀନ ବାବୁ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ପାର୍ଟିର ସଭାପତି ସ୍ଥିର କରିବେ, କଟକବାସୀ ଅପେକ୍ଷାରତ, ତାଙ୍କୁ ସହଯୋଗିତା।
ଏବଂ ଯଦି ଆପଣ ଦେଖିବେ, ସୁଭାଷ ସିଂ ସେ ତୃଣମୂଳ ସ୍ତରରୁ ନିର୍ବାଚନ ବା ଯେଉଁ ରାଜନୀତିରେ ଅଛନ୍ତି, ବସ୍ତି ବାସିନ୍ଦାଙ୍କର ନେତା ସିଏ ଥିଲେ। ଆଜି ଯେତେବେଳେ କଟକ ମେୟରରେ ଅବସ୍ଥିତ ହେଇଛନ୍ତି ଏବଂ ଲୋକଙ୍କ ସହିତ ସିଏ ଜଡ଼ିତ ହେଇକି ଥାଆନ୍ତି, ଲୋକ ଚାହାନ୍ତି ଏବଂ ଯିଏ ବିଧାୟକ ଅଛନ୍ତି ମହମ୍ମଦ ମକିମ, ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଏକମାତ୍ର ପ୍ରାର୍ଥୀ ସୁଭାଷ ସିଂ। ଆପଣଙ୍କ ମତ କ'ଣ?
ଏକରେ ମୋର କଥା ହେଉଛି, କିଏ ପ୍ରାର୍ଥୀ ହେବ ଏଟା ପାର୍ଟି ସାମଗ୍ରିକ ଭାବରେ ନିଷ୍ପତ୍ତି କରିବ, ସଭାପତି, ଦଳର ସଭାପତି ନିଷ୍ପତ୍ତି କରିବେ। ଏଠି ପାର୍ଟି ପ୍ରାର୍ଥୀ ପାଇଁ ଏତେ ଗୁରୁତ୍ୱ ନାହିଁ। କଟକର ବିକାଶ ଧାରା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଏକାକାର ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଆସ୍ଥା ମୋ ଉପରେ ଥିଲା, ମୁଁ ପାର୍ଲାମେଣ୍ଟରେ ମଧ୍ୟ ଆଣିଲି, ଏଇଭଳି ଗୁରୁ ଦାୟିତ୍ୱ ଦେଲେ ଏବଂ 2 ବର୍ଷ ଦେଖୁଛନ୍ତି ଯେତେ କାର୍ଯ୍ୟକ୍ରମ 2 ବର୍ଷର ପୂର୍ଣ୍ଣାଙ୍ଗ ହେଉଛି। ଗୋଟେ ବଡ଼ ଧରଣର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଏବଂ ପ୍ରଶାସନ ଗୁରୁତ୍ୱ ଦେଉଛି। ଆମେ ସହଯୋଗିତାର ହାତ ବଢ଼ିଛୁ। ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ଅଛି, ଆମ ଟିମ୍ ପ୍ରତି ଅଛି, ଆମେ କାମ କରୁଛୁ। ପ୍ରାର୍ଥୀ
ମୁଖ୍ୟମନ୍ତ୍ରୀ କୁହନ୍ତି ଆପଣ ପ୍ରାର୍ଥୀ ହେବେ?
ଏକରେ ସେ ପାର୍ଟରେ ଆମେ କିଛି କହିବାର ସୁଯୋଗ ନାହିଁ। ଏକରେ ଆମେ we are waiting for work. ଆମକୁ କାମ ଦେଇଛନ୍ତି, ଆମେ କାମ କରୁଛୁ। ଆମେ ନିଷ୍ଠାର ସହିତ ତାଙ୍କର ଅଭିଳାଷ ଟାର୍ଗେଟ୍ ଅଛି କଟକକୁ ବଦଳାଇବି। ତେଣୁକରି କଟକ ରୂପାନ୍ତରୀକରଣ ଟପ୍କୁ ଯାଉ, ଆମେମାନେ ସେଥିରେ ଉତ୍ସର୍ଗୀକୃତ କରୁ, ଲୋକଙ୍କର ସହଯୋଗିତା ନେଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, ସେ କାମ ଆମେ କରୁଛୁ। ପ୍ରାର୍ଥୀ କଥା ସିଏ ତାଙ୍କର ଶେଷ ମୁହୂର୍ତ୍ତରେ ସେ ତାଙ୍କର ନିଷ୍ପତ୍ତି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିକି। କିନ୍ତୁ କଟକବାସୀ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ ସେ ସର୍ବାଧିକ ଭୋଟ ବ୍ୟବଧାନରେ କଟକ ଗୌରବକୁ ରାଜ୍ୟରେ ପ୍ରତିପାଦିତ କରିବ।
ଯଦି ଏଥର ଆପଣଙ୍କ ଦଳ ବିଜୟ ଲାଭ କରୁଛି, ସଂଖ୍ୟାଗରିଷ୍ଠ ହାସଲ କରୁଛି, ମୁଖ୍ୟମନ୍ତ୍ରୀ ଦେଶରେ ସର୍ବାଧିକ ସମୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ବର୍ତ୍ତମାନ ସୁଦ୍ଧା ଆଉ କେଇଟା 6 ମାସ ବାକି ଅଛି। ଜ୍ୟୋତି ବସୁଙ୍କର 25 ବର୍ଷ ଥିଲା, ତାକୁ କ୍ରସ୍ କଲେ। 24 ବର୍ଷ ଥିଲା, ତାକୁ କ୍ରସ୍ କରିଗଲେଣି। ଆଉ କେଇଟା ମାସ ଗଲେ ଭାରତବର୍ଷର ବୃହତ୍ତମ ପରିଧି ସମୟରେ ବା ସମୟ ଭିତରେ ଅଧିକାନ୍ତ କରିଥିବା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରି ନମ୍ବର 1 ହେବା, ଏଇଟା କମ୍ ଗୌରବର କଥା ନୁହଁ ଓଡ଼ିଶା ପାଇଁ।
ଆପଣଙ୍କ ଦଳ ବସ୍ତି ବାସିନ୍ଦାଙ୍କ ପାଇଁ ବହୁତ କାମ କରୁଛନ୍ତି। ଆପଣ ବସ୍ତି ବାସିନ୍ଦାଙ୍କ ସହିତ ଜନ୍ମରୁ ଜଡ଼ିତ କହିଲେ ଅତ୍ୟୁକ୍ତି ହେବନି। କଟକ ସହର ବସ୍ତି ବାସିନ୍ଦାଙ୍କ ପାଇଁ ଆପଣ ଆଉ ଆପଣଙ୍କ ଦଳ କ'ଣ କରୁଛନ୍ତି?
ନବୀନ ବାବୁ ଇତିହାସ ରଚନା କରିଛନ୍ତି। ଜାଗା mission, right to land, political decision ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦା ପାଇଁ ନେଇଛନ୍ତି। ଭାରତବର୍ଷର କୌଣସି ରାଜ୍ୟ ନେବାକୁ ସକ୍ଷମ ପାଇନି ଏବଂ ସେ ବସ୍ତି ବାସିନ୍ଦା ନାଁଟା ଉଡ଼େଇ ଦେଉଛନ୍ତି। ସିଏ ମୁଖ୍ୟ ସ୍ରୋତରେ ରହିବେ, ବିଜୁ ଆଦର୍ଶ କଲୋନୀରେ ପରିଣତ କରୁଛନ୍ତି। ରାସ୍ତାଘାଟ, ଲାଇଟ୍, ଘର ଘର ୱାଟର ଟ୍ୟାପ୍, କମ୍ୟୁନିଟି ସେଣ୍ଟର, ତାଙ୍କ ପିଲା ବି ଜେନେରାଲ ଏଜୁକେସନରେ ପଢ଼ିବେ, ସମସ୍ତ ସୁବିଧା ସୁଯୋଗ ପାଇବେ ଏବଂ ତାଙ୍କ ଆର୍ଥିକ ବିକାଶ କରିବା ପାଇଁ ସବୁ ପ୍ରକାର ସୁଯୋଗ ତିଆରି କରିଛନ୍ତି। ଆଉ ବସ୍ତି ବାସିନ୍ଦା ହେଇ ସେ ରହିବେନି। ରୂପାନ୍ତରୀକରଣ ପ୍ରକ୍ରିୟାରେ ସେ ବର୍ତ୍ତମାନ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଛନ୍ତି।
ତେଣୁ ଆପଣ ଯାହା କରିଛନ୍ତି, ଆପଣଙ୍କ ଦଳ ଯାହା କଟକ ସହର ପାଇଁ କରିଛି, ତାହେଲେ ଆପଣ ଏ ଚ୍ୟାଲେଞ୍ଜ କରିବେ ଯେ ଏଥର ନିର୍ବାଚନରେ ଆପଣଙ୍କ ଦଳ ଆପଣ ପ୍ରାର୍ଥୀ ହୁଅନ୍ତୁ ବା କିଏ ହଉ?
ଆମ ବିଜୁ ଜନତା ଦଳ ଏକକ ଭାବରେ ସର୍ବାଧିକ ଜନମତ ସପକ୍ଷରେ ଅଛି। ଓଡ଼ିଶାର ଚିତ୍ର ଯାହା, କଟକ ଚିତ୍ର ଆହୁରି ତାହା ପ୍ରମାଣିତ କରିଛି। କର୍ପୋରେସନ ନିର୍ବାଚନରେ ତାହା ପ୍ରମାଣିତ ହେଇଛି, ଆପଣ ଲୋକାଲ ବଡି ଇଲେକ୍ସନ ମାନଙ୍କରେ, ପଞ୍ଚାୟତ ନିର୍ବାଚନ ଗ୍ରାମାଞ୍ଚଳରେ। ତେଣୁ ଏଠି ଭୋଟ ଆଉ କାହା କଥା ଭିତରେ କେଉଁଠି ଆସିଲା? ଏକାଧାରାରେ ଏକକ ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ, ସେ ସର୍ବାଧିକ ଜନସମର୍ଥନରେ ରହିବ। ଏଇଟା ହେଉଛି ବାସ୍ତବ ଚିତ୍ର କଟକର।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ମେୟର ବିଜେଡି ନେତା ସୁଭାଷ ସିଂ, ଯିଏକି ବ୍ୟକ୍ତିଗତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା ମତାମତ ରଖୁଥିଲେ ଯେ ଏଥର ବାରବାଟୀ କଟକ ଆସନ ତାଙ୍କର ଏବଂ ଚର୍ଚ୍ଚାରେ ସୁଭାଷ ସିଂଙ୍କ ନାଁ ହିଁ ଆଗରେ ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।